ଶିଶୁ ଯତ୍ନ କେନ୍ଦ୍ରରେ ପଶିଛି କରୋନା। ଝାରସୁଗୁଡ଼ା ବେଲପାହାଡ଼ରେ ଥିବା ଠକ୍କର ବାପା ଅନାଥ ସେବା ସଦନରେ ରହୁଥିବା 10 ଜଣ ଅନ୍ତେବାସୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା କହିଛନ୍ତି, ଗତ କିଛି ଦିନ ଧରି କିଛି କର୍ମଚାରୀଙ୍କ ଦେହ ଅସୁସ୍ଥ ହେବା ପରେ ସେଠାରେ ରହୁଥିବା 34 ଅନ୍ତେବାସୀଙ୍କ ସମେତ ମୋଟ 47 ଜଣଙ୍କର ଆଣ୍ଟିଜେନ୍ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ସେମାନଙ୍କ ଭିତରୁ 6 ଜଣ ଶିଶୁ ଆଉ 4 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସମସ୍ତେ ବର୍ତ୍ତମାନ ଅନୁଷ୍ଠାନ ଭିତରେ ସଙ୍ଗରୋଧରେ ରହିଥିବା କୁହାଯାଇଛି ଆଉ ପ୍ରଶାସନ ପକ୍ଷରୁ ଔଷଧ ଯୋଗାଇ ଦିଆଯାଉଛି। ଶିଶୁ ଯତ୍ନ କେନ୍ଦ୍ରରେ ପଶିଛି କରୋନା। ଝାରସୁଗୁଡ଼ା ବେଲପାହାଡ଼ରେ ଥିବା ଠକ୍କର ବାପା ଅନାଥ ସେବା ସଦନରେ ରହୁଥିବା 10 ଜଣ ଅନ୍ତେବାସୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା କହିଛନ୍ତି, ଗତ କିଛି ଦିନ ଧରି କିଛି କର୍ମଚାରୀଙ୍କ ଦେହ ଅସୁସ୍ଥ ହେବା ପରେ ସେଠାରେ ରହୁଥିବା 34 ଅନ୍ତେବାସୀଙ୍କ ସମେତ ମୋଟ 47 ଜଣଙ୍କର ଆଣ୍ଟିଜେନ୍ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ସେମାନଙ୍କ ଭିତରୁ 6 ଜଣ ଶିଶୁ ଆଉ 4 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସମସ୍ତେ ବର୍ତ୍ତମାନ ଅନୁଷ୍ଠାନ ଭିତରେ ସଙ୍ଗରୋଧରେ ରହିଥିବା କୁହାଯାଇଛି ଆଉ ପ୍ରଶାସନ ପକ୍ଷରୁ ଔଷଧ ଯୋଗାଇ ଦିଆଯାଉଛି।